କୋଇଡା: ଅନ୍ଧକାର, ଠକେଇ ଓ ଅବହେଳା। କଲମୁଙ୍ଗା ଗ୍ରାମରେ ଭାଙ୍ଗିଗଲା ଗରିବଙ୍କ ସ୍ୱପ୍ନ। ଖଣିଜ ସମ୍ପଦରେ ସମୃଦ୍ଧ କୋଇଡା ଅଞ୍ଚଳ, ଯେଉଁଠାରୁ କୋଟି କୋଟି ଟଙ୍କା ସରକାରୀ ଖଜାଣାକୁ ପହଞ୍ଚୁଛି, କିନ୍ତୁ ସେହି ଅଞ୍ଚଳର ଡେଙ୍ଗୁଳା ପଞ୍ଚାୟତ ଅଧୀନ କଲମୁଙ୍ଗା ଗ୍ରାମ ଆଜି ମଧ୍ୟ ଅନ୍ଧକାରରେ ଜୀବନ କାଟୁଛି। ନାହିଁ ବିଦ୍ୟୁତ୍, ନାହିଁ ମୌଳିକ ସୁବିଧା, ନାହିଁ ସୁରକ୍ଷିତ ଆଶ୍ରୟ। ସନ୍ଧ୍ୟା ହେଲେ ଏହି ଗ୍ରାମ ଅନ୍ଧକାରରେ ଚାଦର ତଳେ ଢାଙ୍କିଯାଏ। ଦୀପର ହାଲୁକା ଆଲୋକରେ ଜୀବନ ଚାଲିଥାଏ। କିନ୍ତୁ ଏହି ଆଲୋକ ଗ୍ରାମବାସୀଙ୍କ ଭବିଷ୍ୟତକୁ ଆଲୋକିତ କରିପାରୁନାହିଁ। ଶିଶୁମାନେ ଅନ୍ଧକାରରେ ପଢ଼ୁଛନ୍ତି, ବୃଦ୍ଧମାନେ ନିଜ ନିୟତିକୁ ନୀରବତାରେ ଗ୍ରହଣ କରୁଛନ୍ତି। ଏହି ଅବସ୍ଥାରେ ମଧ୍ୟରେ ଜଣେ ବୃଦ୍ଧା ମାଙ୍କ ଛବି ହୃଦୟକୁ ଛୁଇଁଯାଏ। ତାଙ୍କ କୋଳରେ ତାଙ୍କର ମାତ୍ର ଏକ ବର୍ଷର ନାତି। ଜୀବନର ଅସଂଖ୍ୟ ସଂଘର୍ଷ ତାଙ୍କ ମୁହଁରେ ଲେଖାଯାଇଛି, କିନ୍ତୁ ଆଖିରେ ଅଛି ଏକ ନୀରବ ପ୍ରଶ୍ନ: ମୁଁ ମୋ ସମସ୍ତ ଜୀବନ ଅନ୍ଧକାରରେ କାଟିଦେଲି, କିନ୍ତୁ ମୋ ନାତି କି ଏଭଳି ଅନ୍ଧକାରରେ ବଞ୍ଚିବ? ଏହା ସହିତ ଗ୍ରାମବାସୀଙ୍କ ଜୀବନକୁ ଆଉ ଦୁର୍ଦ୍ଦଶାରେ ପକାଇ ଦେଇଛି ଠକେଇର ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାର ଆଶାରେ କିଛି ଗ୍ରାମବାସୀ ନିଜ ଅନୁଦାନ ରାଶି ଠିକାଦାରଙ୍କୁ ଦେଇଥିଲେ। ସଜନ ଦେହୁରୀ, ରୋୟା ଦେହୁରୀ ଓ ପ୍ରଭାକର ନାୟକ, ଏହି ତିନି ଜଣ ଗ୍ରାମବାସୀ ନିଜର ସମସ୍ତ ଭରସା ଓ ସଞ୍ଚୟକୁ ଏକ ଘରର ସ୍ୱପ୍ନରେ ନିବେଶ କରିଥିଲେ। ଘର ନିର୍ମାଣ କାମ ଆରମ୍ଭ ହୋଇଥିଲା, ଭିତ୍ତି ପକାଯାଇଥିଲା, କିନ୍ତୁ କିଛି ଦିନ ପରେ ଠକେଇଦାରମାନେ ଅଚାନକ ଗାୟବ ହୋଇଗଲେ। ନାହିଁ ଟଙ୍କା, ନାହିଁ ଘର, କେବଳ ଅଧୁରା ଭିତ୍ତି ଓ ଭାଙ୍ଗି ଯାଇଥିବା ସ୍ୱପ୍ନ। ଗ୍ରାମବାସୀମାନେ ନ୍ୟାୟ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓକୁ ଅଭିଯୋଗ କରିଥିଲେ, କିନ୍ତୁ ସେଠାରୁ ମିଳିଥିବା ଉତ୍ତର ଆଉ ବି ଯନ୍ତ୍ରଣାଦାୟକ: ଯାଇ ଠିକାଦାରମାନଙ୍କୁ ନିଜେ ଖୋଜନ୍ତୁ। ଏହା କି ଗରିବ ଲୋକଙ୍କ ପାଇଁ ପ୍ରଶାସନର ବ୍ୟବହାର? ଏହା କି ସେହି ସରକାରୀ ବ୍ୟବସ୍ଥା, ଯାହା ଗରିବଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ ଥିବା କଥା କୁହାଯାଏ? ଏକପଟେ ଉନ୍ନତିର ଦାବି, ଅନ୍ୟପଟେ କଲମୁଙ୍ଗାର କଠୋର ବାସ୍ତବତା। ଖଣିଜ ଧନରେ ଭରିଥିବା ଏହି ଅଞ୍ଚଳରେ ଗରିବ ଲୋକମାନେ ଆଜି ମଧ୍ୟ ଅନ୍ଧକାର, ଠକେଇ ଓ ଅବହେଳାରେ ଜୀବନ କାଟୁଛନ୍ତି। କଲମୁଙ୍ଗା ଗ୍ରାମ ଆଜି ପଚାରୁଛି, ଆମର ଦୋଷ କ'ଣ? ଗରିବ ହେବା କି ଅପରାଧ? ସରକାର ଓ ପ୍ରଶାସନକୁ ଆମର ଜୋରଦାର ଦାବି, ଗ୍ରାମକୁ ଶୀଘ୍ର ବିଦ୍ୟୁତ୍ ସୁବିଧା ଯୋଗାଇ ଦିଅନ୍ତୁ, ଠକ ଠକେଇଦାରମାନଙ୍କୁ ଗିରଫ କରାଯାଉ ଏବଂ ପୀଡ଼ିତ ଗ୍ରାମବାସୀଙ୍କୁ ତୁରନ୍ତ ନ୍ୟାୟ ମିଳୁ। ନହେଲେ ଏହି ଅନ୍ଧକାର କେବଳ କଲମୁଙ୍ଗାରେ ରହିବନି, ଏହା ସମଗ୍ର ପ୍ରଣାଳୀର ଏକ କଳଙ୍କ ହେଇ ରହିଯିବ। କୋଇଡ଼ାରୁ ବୁଲୁ ପ୍ରସାଦ ଦାସଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।
ମୁଣି ନାୟକ।
ଘର?
ଘର କଲମୁଙ୍ଗା।
କଣ ହେଇଛି ଆପଣଙ୍କର? ଅଧପନ୍ତରିଆ ହେଇକି ଯୋଉ କାମ ପଡିଛି ଘର, କଣ କହିବେ?
କଣ କହିମୁ କି, ଆପଣ ଫାଷ୍ଟ ଆସିଲା ଆଜ୍ଞା ଫାଉଣ୍ଡେସନ ପଇସାଟା 20, ପରେ ଆଇଲା 35। ଆପଣ କରିଦେମୁ କହିଲେ, ଆପଣ ଆଜି ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ କରିଲେ ନାହିଁ।
ଆଚ୍ଛା, କେତେ ବର୍ଷ ହେଲାଣି ପଡିଛି?
ଏଟା 5 ବର୍ଷ ଉପରେ ଆଉ।
ଆପଣ କାହାକୁ ଅଭିଯୋଗ କରିଥିଲେ?
ଆପଣ ସାହୁ ବାବୁକେ କରିଥିନୁ।
ଆଉ କିଛି ସରକାରୀ ଅଧିକାରୀଙ୍କୁ କିଛି ଜଣେଇଥିଲେ କାହାକୁ ବ୍ଲକରେ?
ବ୍ଲକରେ ଆପଣ ଜଣାଇଥିନୁ ଯେ ସେମାନେ କହିଲେ ଯେ ଆଉ ଯେଉଁମାନେ ନେଇଛନ୍ ସେଇମାନଙ୍କୁ କୁହ, ସେମାନଙ୍କୁ ଧର କୁହ ବୋଲିକରି କହିଲେ।
ଆଉ ସେମାନଙ୍କ ସହିତ ଆଉ କଥାବାର୍ତ୍ତା ହେଇଥିଲେ କି?
ଆପଣ ଆଉ ମୁଁ ଯାଇନାହିଁ।
ସେ ବି ଆଉ ଆସୁନାହାନ୍ତି?
ସିଏ ବି ଆସୁନାହିଁ।
ମୋ ନାଁ ହେଉଛି ବୈଶାଖୀ ନାୟକ, ଗାଁ ହେଉଛି କଡ଼ମଙ୍ଗା। ଆଉ ଆଜ୍ଞା, ଆମେ ତ ବ୍ଲକ ହିଁ ଘେରାଉ କରିଥିନୁ ଲାଇନ୍ ପାଇଁ। ଆଉ ଲାଇନ୍ ଆଜି ବୋଲଛି ଦେବି, କାଲି ବୋଲଛି ଦେବି, ଆଉ ଖାଲି ସୋଲାର ପରସେଣ୍ଟ କରିଦେଉଛି। ଆଉ ବାହାରେ ଖାଲି ଲାଇନ୍ ସୋଲାର ଜଳୁଛି, ଆଉ ଘର ଭିତରେ ଯେ ଅନ୍ଧାର ହଉଛୁ। ଆଉ ଭାତ ରୋଷେଇ କରମୁ କାହିଁରେ? ଅନ୍ଧାରେ କ'ଣ ରୋଷେଇ କରି ହେବ ନା? ସେଥିପାଇଁ ଆମକେ ଲାଇନ୍ ଦୁଇ ତିନି ଥର ବ୍ଲକ ଯାଇକରି ଘେରାଉ କରୁଛୁ, ତଥାପି ଲାଇନ୍ 2 ମାସ କହିଲା, 2 ମାସରୁ 3 ମାସ, 3 ମାସରୁ 4 ମାସ ହେଇଗଲା ଆଜ୍ଞା। ଆଉ ଆମେ କି ଆଉ ଦେଖିମୁ ଆଲୁଅ ଯେ ଆମେ ରୋଷେଇ ବାସେଇ କରି କରି ଖାଇମୁ? ଆଉ ଦେଖୁଛ, ଆମର ଜଙ୍ଗଲ ଜାଗା, ଇଆଡ଼େ ଆସୁଛନ୍ତି ହାତୀ, ସିଆଡ଼େ ଆସୁଛନ୍ତି ଭାଲୁ, ଆଉ ଆମେ ବାହାରକେ ବାହାରକେ ଏମିତି ଡର ଲାଗୁଛି। ସେଥିପାଇଁ ଆମକେ ଲାଇନ୍ ଦଉନ୍। ଆମକେ ଲାଇନ୍ ସୁବିଧା ହେଲେ ଯାଇକରି ଆମେ ଥିର ହେମୁ, ଆଉ ନହେଲେ ଆଉ ଥରେ ଆମେ ବ୍ଲକ ଘେରାଉ କରିକେ ଆମେ ପ୍ରସ୍ତୁତ ଅଛୁ।
ଛୁଆ ପିଲା କେମିତି ପଢିବାର ହଇରାଣ ହଉନାହାନ୍ତି?
ପଢିବା ପାଇଁ ହଇରାଣ ହେଉଛନ୍ତି ଆଉ ଲାଇଟ୍ ଧରିକରି ପଢୁଛନ୍ତି ଯେ ଆଉ ସେମାନେ ଚିହ୍ନି ପାରୁନାହିଁ ଅକ୍ଷର। ଆଉ ସେଥିପାଇଁ ଆମକେ ଲାଇନ୍ ଦରକାର ହେଲେ ସିନା ଆମେ ଆଉ ପାଠ ପଢିବେ ଯେ ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ଲାଇନ୍ ଯୋଗୁରୁ ସିନା ପାଠ ପଢୁଛନ୍। ଆଉ ତଳ ଜାଗାରେ ଲାଇନ୍ଟା ରହିଯାଉଛି, ଆମ ଗାଁକେ ଯେ ଲାଇନ୍ ଆସୁନାହିଁ। ଏଠୁ ଆଉ କଡ଼ି କନ୍ଦି କେତେ ଜାଗାକୁ ଯାଉଛି, ଆଉ ଆମ ଗାଁକେ ଯେ ଏତେ ପାହାଡ଼ ଏତେ ପାହାଡ଼ ବୋଲୁଛନ୍ତି, ଏତେ ପାହାଡ଼ ଆଉ ଏ ପାହାଡ଼ ଜାଗାକୁ ଲାଇନ୍ ଯାଉଛି। ଆଉ ଭୋଟ ପାଇବା ଲାଗି ତ ଆଜ୍ଞା ଦୌଡ଼ି ଆସୁଛନ୍ତି ପାହାଡ଼ ବୋଲି ନାଇଁ ଭାବିକେ, ଆଉ ଲାଇନ୍ ପାଇଁ ତ ବହୁତ ଘୁଣ୍ଟି ହେଇଯାଉଛି ଆଉ ପାହାଡ଼ ହେଇଯାଉଛି। ସେଥିପାଇଁ ଆମେ ବ୍ଲକ ଘେରାଉ କରିଥିନୁ, ଆଉ 2-3 ଥର ହିଁ ବ୍ଲକରେ ଯାଇକରି କହିଛୁ, ତଥାପି ଲାଇନ୍ ଆସୁନାହିଁ। ଦେଖ ଆଜ୍ଞା, ଯେମିତି ହେଲେ ଲାଇନ୍ଟା ପାସ୍ କରନ୍ତୁ ଆଉ।
ସଜନ ଦେଉରୀ।
ଘର?
ଘର କଲମୁଙ୍ଗା।
କଣ ହେଇଛି, ଅଧା କାମ ହେଇକି ତଳ ଖାଲି?
ଏଇଟା ଆଜ୍ଞା କହିଲି ମୁଇଁ, ଆଉ ଘର କାମ ଅଧା କରି ସେ ଫାଉଣ୍ଡେସନ ପଇସାଟା 20,000 ଟଙ୍କା। ତାପରେ କହିନାହିଁ ଉଠାଇ ଦିଅ କହିନାହିଁ, ଆସିକରି ଉଠାଇଦେଲି। ଉଠାଇ ଦେଇକରି ଆଉ ଥରେ ତାପରେ ଖାଲି ଫାଉଣ୍ଡେସନଟା ଟିକେ କରିଦେଲେ, ଖେଣ୍ଡିଆ କରିଦେଇଛନ୍। ଖେଣ୍ଡିଆ କରିକରି ଆଉ ଥରେ ତାପରେ ଖାଲି ଟିକେ ଉଠାଇ ଦେଇକରି ତାପରେ ଆଉ ଥରେ ଫଟୋ କରିଦେଇକରି ଆଉ ଥରେ ଚାଲ ପଇସା ଢୁକି ଯାଇଛନ୍ତି, 35,000 ଉଠାଇ ଦିଅ ବି ନାହିଁ। ତାପରେ 35,000 ଉଠାଇଦେଲି, ଇଟା ପକାମୁ, ବାଲି ପକାମୁ, ସବୁ ପକାମୁ ବି ନାହିଁ। ଆଉ କେଉଁ ପକଉଛନ୍, ସବୁ ଖେଣ୍ଡିଆ କରିକି ରଖିଛନ୍ ଆଜ୍ଞା।
କିଏ ନେଲା?
ଏଟା ସେଇ ସାହୁ ଆଉ ସେଇ ଝାପା ଆଉ।
କେତେ ବର୍ଷ ହେଲାଣି ପଡିଛି ଏମିତି?
ଏଇଟା ସେଇ 5 ବର୍ଷ ସେଇ କିଏ ହେଲାନି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ? କାହାକୁ ଜଣେଇଥିଲେ ଏ ବିଷୟରେ?
ବ୍ଲକ ଯାଇକିନା କହିଥିଲେ?
ହଁ, ବ୍ଲକ ଯାଇକିନା କହିଥିଲି। ସେ ଯାଇକି କହିଲି, ମୁଇଁ କହିଦେଇଥିଲି ବ୍ଲକରେ, କହିଲି ଆଜ୍ଞା ଏମିତି ସେମିତି, ଆଉ ଏ କହିଲି କି ସେ ମୋ ଇଟା ପକାଉ ବାଲି ପକାଉ ନାହିଁ ଆଜ୍ଞା ବୋଲି କହିଛନ୍। ତ ଆଜି ତକ ବି ଇଟା ପକେଇନି, ବାଲି ପକେଇ ନାହିଁ, କେମିତି ଘରଟା ବନାବି? ସେଟା ମୁଇଁ କହିଛନ୍ ସେଇ ବ୍ଲକରେ।
କି କହିଲେ ବ୍ଲକ ବାଲା?
ବ୍ଲକ ବାଲା କି କହିବେ, ସେ ଆଗେ ଧର ଧର କହିଲେ ଯେ ଯଦି ପଇସା ଖାଇଛନ୍।
ଯାଇକି ଧରନ୍ତୁ ସେମାନଙ୍କୁ ଯେ ଆପଣଙ୍କ ପଇସା ନେଇ
ଯେ ଆମେ ଧରମୁ କେମିତି? ଆଉ ସେଇଟା ଧର ବୋଲି କହିଲେ ତ ମୁଇଁ କିଟା କହିବି?